ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ ନୀତିବାଣୀ ଫାଇଲ୍ ଚ୍ୟାନେଲ୍ ତରଫରୁ ଆପଣଙ୍କୁ ସ୍ୱାଗତ ଜଣାଉଛୁ। ଦର୍ଶକ ବନ୍ଧୁ, ବିଜ୍ଞ ଦୂରଦର୍ଶୀ ପିତାମାତା ନିଜ ସନ୍ତାନଙ୍କୁ ଉପଯୁକ୍ତ ଶିକ୍ଷା ପ୍ରଦାନ କରିବା ଆବଶ୍ୟକ। ଉତ୍ତମ ଶିକ୍ଷା ସନ୍ତାନକୁ ଉଚିତ ମାର୍ଗ ପ୍ରଦର୍ଶନ କରିଥାଏ। ବନ୍ଧୁ, ଯେଉଁ ବାପା ମା ନିଜ ସନ୍ତାନକୁ ଶିକ୍ଷାରୁ ବଞ୍ଚିତ କରିଥାନ୍ତି, ସେହିମାନେ ହିଁ ନିଜ ସନ୍ତାନର ପ୍ରଥମ ଶତ୍ରୁ ଅଟନ୍ତି। ଆଚାର୍ଯ୍ୟ ଚାଣକ୍ୟ କହିଛନ୍ତି, ମୁଖ୍ୟ ସନ୍ତାନ ବଡ଼ ହେବା ପରେ ତା ମନରେ ହୀନ ଭାବନା ଜାତ ହୋଇଥାଏ। ଅନ୍ୟମାନଙ୍କ ଆଗରେ ସେ ନିଜକୁ ଅସହାୟ ମଣେ, ବାଧ୍ୟ ହୁଏ ବିପଥଗାମୀ ହେବା ପାଇଁ। ପିତାମାତାଙ୍କର ପରମ କର୍ତ୍ତବ୍ୟ ହେଉଛି ନିଜ ସନ୍ତାନର ସର୍ବାଙ୍ଗୀନ ଉନ୍ନତି ପାଇଁ ସୁଯୋଗ ସୃଷ୍ଟି କରିବା ଏବଂ ତାକୁ ଅଧିକରୁ ଅଧିକ ଉଚ୍ଚ ଶିକ୍ଷା ଦେବା। ବନ୍ଧୁ, ଆଚାର୍ଯ୍ୟ ଚାଣକ୍ୟ କହିଛନ୍ତି, ସନ୍ତାନକୁ ଅଧିକ ସ୍ନେହ କଲେ ତା ଭିତରେ ଅନେକ ଦୋଷ ଦେଖାଦେଇଥାଏ। ସେ ଅଧିକ ଜିଦଖୋର ହୋଇଯାଇଥାଏ। କଠୋର ବ୍ୟବହାର କଲେ ମଧ୍ୟ ସନ୍ତାନ ଅତ୍ୟଧିକ ଖରାପ ହୋଇଥାଏ। ଏଣୁ ସନ୍ତାନ ଏବଂ ଶିଷ୍ୟକୁ ଯେତିକି କଠୋର ବ୍ୟବହାର କରାଯାଏ, ସେତିକି ସ୍ନେହ ଶ୍ରଦ୍ଧା ପ୍ରଦାନ କରିବା ଆବଶ୍ୟକ ଅଟେ। ବନ୍ଧୁ, ପିତାମାତା ଓ ଗୁରୁଙ୍କ ଉପରେ ସନ୍ତାନର ଭବିଷ୍ୟତ ନିର୍ଭର କରେ। ସେମାନେ ସନ୍ତାନ ଓ ଶିଷ୍ୟର ଦୋଷ ଦେଖି ଆକଟ କରିବେ ଏବଂ ଭଲ ଗୁଣର ପ୍ରଶଂସା କରିବେ, ଭଲ କାମ ପାଇଁ ଉତ୍ସାହିତ କରିବେ। ଅଧିକ ସ୍ନେହ ଶ୍ରଦ୍ଧା ବା ଅଧିକ ଆକଟ ଦଣ୍ଡ ବ୍ୟବସ୍ଥା ଖରାପ ପ୍ରଭାବ ପକାଇଥାଏ। ଆଚାର୍ଯ୍ୟ ଚାଣକ୍ୟ କହିଛନ୍ତି, ସନ୍ତାନ ଓ ଜଳ ମଧ୍ୟରେ କିଛି ଫରକ ନାହିଁ। ଜଳକୁ ଯେଉଁ ପାତ୍ରରେ ଢାଳିଲେ ତହିଁରେ ଆକାର ଧାରଣ କରେ। ସନ୍ତାନକୁ ଯେମିତି ଗଢ଼ିଲେ ସେ ସେମିତି ଗଢ଼ି ହୋଇଯାଏ। ଆଚାର୍ଯ୍ୟ ଚାଣକ୍ୟ କହିଛନ୍ତି, ସନ୍ତାନକୁ ଶିକ୍ଷା ଦେବା ଆଗରୁ ନିଜେ ପିତାମାତା ପ୍ରଥମେ ଶିକ୍ଷିତ ଏବଂ ସଚେତନ ହେବା ଆବଶ୍ୟକ। ଆଚାର୍ଯ୍ୟ ଚାଣକ୍ୟ କହିଛନ୍ତି, କୋମଳମତି ବାଳକ କଞ୍ଚା ମାଟି ପରି। କୁମ୍ଭାର ମାଟିକୁ ନିଜ ହାତର ପରଶରେ ବିଭିନ୍ନ ରୂପ ଦେବା ପରି ମା ବାପ ନିଜ ସନ୍ତାନକୁ ନିଜର ମନୋନ୍ନତ କରି ଗଢ଼ିପାରିବେ।
ବନ୍ଧୁ, ଯଦି ଭିଡ଼ିଓଟି ଆପଣଙ୍କର ପସନ୍ଦ ଆସିଥାଏ, ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ନୋଟିଫିକେସନ୍ ବଟନଟିକୁ ଦବାଇ ଦିଅନ୍ତୁ, ଯାହାଫଳରେ ଆମର ପ୍ରତ୍ୟେକ ଭିଡ଼ିଓ ଆପଣ ସର୍ବପ୍ରଥମେ ଦେଖିପାରିବେ। ଜୟ ଜଗନ୍ନାଥ।